ଆକାଶକୁ ମଣିଷ ଚାହିଁଥିଲା, କେତେବେଳେ ଆକାଶରୁ ପାଣି ଟୋପେ ପଡ଼ିବ, ଏ ଓଠଟା ଓଦା ହବ। ଏ ଓଦା ହବ କ'ଣ, ହେଇ ସାରିଲାଣି ବୋଲି ଜାଣ।
କଣ ହେଇଛି କି ବାପା? ଆଜି ତ ଭାରି ଖୁସି ଜଣା ପଡୁଛ।
ତୁ ଜାଣିନୁ କି? ଖୁସି ହବାର କାରଣ ବହୁତ ଅଛି ଇଲୋ ମା। ଇଲେକ୍ସନ ଆଉ କେତୁଟା ମାସ ବାକି ଅଛି। ଏ ବାକି ଥାଉ ଥାଉ ଇଏ ବିଜେପି ବାଲା କହିଲେଣି, ଯଦି ଓଡ଼ିଶାରେ ଡବଲ ଇଞ୍ଜିନ ଲାଗିବ, ଆମେ ଡବଲ ଡୋଜର ମଜା ନବା।
କଣ ଡବଲ ଇଞ୍ଜିନ, କଣ ଡବଲ ମଜା? ମୁଁ ତ କିଛି ବୁଝିପାରୁନି।
ଇଲୋ ମା, ଏତିକି କ'ଣ ତୁ ବୁଝିପାରୁନୁ ମା? ଆମ ବିଜେପି ବାଲା କହିଲେ, କହିଲେ ଯଦି ଓଡ଼ିଶାରେ ବିଜେପି ଜିତିବ, ତାହେଲେ ଆମେ ଆମ ଚିଟ୍ ଫଣ୍ଡ ଟଙ୍କା ଫେରି ପାଇବା।
ଯିଏ ତ ଚିଟ୍ ଫଣ୍ଡ ପଇସା ଦବା କଥା ସେ ତ ଦେଲାନି। ଅନେଇ ଯୋଉ ଚିଟ୍ ଫଣ୍ଡ ପଇସା ପାଇବ ଇଏ।
ଇଏ ଦବା ଲୋକ କଥା ଯୋଉ ତୁ କହୁନୁ କିଲୋ ମା? ଏ ଯୋଉ ଏଭରଗ୍ରୀନ ଦଳ, ସେଇ କଥା କହୁଛୁ ତ? ଇଏ ତାଙ୍କର ସିନା ଦବା ପାଇଁ ଇଚ୍ଛା ଥିଲେ ଆମେ ପାଇବା, ତାଙ୍କର ତ ଦବା ପାଇଁ ଇଚ୍ଛା ନାହିଁ। କିନ୍ତୁ ଯିଏ ଦବା ଲୋକ,
ଦବା ଲୋକମାନେ କିଏ?
ଏ ମା, ଯିଏ ଇଡି ସିବିଆଇ କି ତା ରିମୋଟରେ ନଚଉଛି, ସିଏ ଠିକ ଜାଣିଛନ୍ତି ଟଙ୍କାର ଗୋଦାମ ଘରଟା କୋଉଠି। ଇଲେକ୍ସନ ପୂର୍ବରୁ ରିମୋଟକୁ ଚିପିକିରି ସିଏ ଠିକ ଇଡି ସିବିଆଇ କୁ ଲଗେଇ ଦେଇକି ଆମ ପକେଟକୁ ଟଙ୍କା ଫେରେଇବେ। ଅସୁବିଧା କଣ ଅଛି?
ଓହୋ, ଏଇ ଖୁସିରେ ଡେଇଁ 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 ନାଚୁଥିଲ।
ଆଉ ଇଲୋ, ବର୍ତ୍ତମାନ ରାଜନୀତି ପାଣିପାଗ ଯାହା, ଏଥର ଓଡ଼ିଶାରେ ବିଜେପି ଜିତିବାଟା ଥୟ ଆଉ ଆମ ପକେଟକୁ ପଇସା ଆସିବାଟା ଥୟ। ତୁ ଖାଲି ଗୋଟେ କାମ କରେ, ଅନେଇଲୁ, ଏଇପଟକୁ ଆଇଲୁ। ତୁ ଖାଲି ବିଜେପି କେ ଏଥର ଭୋଟଟା ଦେଇଦେ, ତାପରେ ଦେଖିବୁ ଖେଳ କେମିତି ହବ।
ହବନି, ହବନି।
କଣ ହବନି?
ମୁଁ ଦେଇପାରିବିନି।
ଇଲୋ ମା, ତୁ କଣ ଚାହୁଁନୁ ମୋ ପକେଟକୁ ଆମ ଚିଟଫଣ୍ଡ ଟଙ୍କା ଫେରୁ ବୋଲି?
ଆରେ ବାପା, ମୁଁ ଚାହୁଁଛି ପଇସାଟା ଫେରୁ ବୋଲି। ହେଲେ ବିଜେଡି, ବିଜେଡି ଆମକୁ ଯୋଉ ସାହାଯ୍ୟ ସହଯୋଗଟା କରିଛି, ଆମେ କଣ ତାକୁ ଭୁଲିଯିବା?
ଏ ମା, ଇଲୋ, ତମକୁ କଣ ଏତେ ବିଜେଡି ବାଲା ସାହାଯ୍ୟ ସହଯୋଗ କରିଦେଲେ ଯେ ତମେ ବିଜେଡି କି ଭୁଲି ପାରିବନି? ମତେ ଟିକେ ବତେଇଲୁ।
ଯୋଉ ମିଶନ ଶକ୍ତି ହେଲା, ମହିଳାମାନଙ୍କୁ ଶକ୍ତି ଯୋଗେଇଲା। ଆଉ ଯୋଉ ଶକ୍ତି ଯୋଉ ଯୋଗେଇଲା, ମହିଳାମାନେ ଯୋଉ ଯିବା ଆସିବା ପାଇଁ ଯୋଉ ଅସୁବିଧା ଭୋଗୁଥିଲେ, ତାଙ୍କୁ ଖଣ୍ଡେ ଖଣ୍ଡେ ସ୍କୁଟି ବି ଦେଲା। ଆଉ କଣଟା ଯୋଗେଇଥାନ୍ତା?
ଯୋଉ ସ୍କୁଟିଟା କିଣିଛୁ, ସେ ସ୍କୁଟିଟା ତୁ ଲୋନରେ ଆଣିଛୁ। ବିଜେପି ବାଲା ପୁରା ନିଜେ କହିଲେ, ଆମେ ଯଦି ସରକାରକୁ ଆସିବୁ, ସବୁ ମହିଳାମାନଙ୍କୁ ମାଗେଣାରେ ସ୍କୁଟି ଯୋଗେଇ ଦେବୁ। ତୋର ମାଗେଣା ସ୍କୁଟି ପାଇଲେ ଭଲ ନା ଲୋନ କରିକିରି ସ୍କୁଟି କିସ୍ତି ସୁଝିଲେ ଭଲ? ମତେ ଟିକେ ହେଇଟା ବୁଝା।
ବାପା ଶୁଣ। ସ୍କୁଟି ଚଢୁଛି କିଏ?
କିଏ ଚଢୁଛି? ତୁ ଚଢୁଛୁ।
ସ୍କୁଟି ଚଢୁଥିଲା ଲୋକ ହେଲି ମୁଁ। ମୁଁ ସେ ସ୍କୁଟିଟା ଲୋନରେ ଆଣିଥିଲେ କଣ ହେଲା? ତମ ତ କିସ୍ତି ତ ତମ ପୁଅ ସୁଝି, ତମେ ଏତେ କାଇଁ ମୁଣ୍ଡ ପୁରଉଛ?
ଲୋ ମା, ସେ କଥା କହିଲା ବେଳକୁ ମୋ ମୁଣ୍ଡ ଘୁରି ଯାଉଛି ଲୋ। କଣ କହିଲୁ, କଣ କହିଲୁ? ମୋ ପୁଅ କିସ୍ତି ସୁଝୁଛି? ମୋ ପୁଅ କେତେ କଷ୍ଟରେ କିସ୍ତି ସୁଝୁଛି, ସେଇ କଥାଟା ତୁ କେବେ ଅନୁଭବ କରିଛୁ? ଆଲୋ, ମୋ ପୁଅକୁ ମୁଁ ପାଠ ପଢ଼େଇବା ପାଇଁ 6 ଏକର ଜମି ମୁଁ ମୋର ବିକି ଦେଇଥିଲି। ସବୁ କ୍ଲାସରେ ସେ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହେଉଥିଲା, ଏତେ ପାଠ ସାଠ ପଢ଼ିଥିଲା। ଶେଷରେ ଓଡ଼ିଶାରେ ଚାକିରି ଖଣ୍ଡେ ପାଇଲାନି ବୋଲି ସୁରଟ ଯାଇକି କୋଉ ପଥର ଖଣିରେ ସେ କାମ କରୁଛି, ବୁଝିଲୁ? ଭାବିଥିଲି ବୁଢ଼ା ବୟସରେ ସେ ମୋତେ ଟିକେ ସାହାଯ୍ୟ ସହଯୋଗ କରିବ ପରିଶ୍ରମ କରିକି। ସକଳ ପରିଶ୍ରମ ସେ କରୁଛି, କିନ୍ତୁ ତା ପରିଶ୍ରମର ଫଳ ତୋର ଏଇ କିସ୍ତି ସୁଝିବାରେ ଯାଉଛି ଲୋ ମା, କିସ୍ତି ସୁଝିବାରେ ଯାଉଛି।
ବାପା ଶୁଣ, ମୁଁ ବୁଝିପାରୁନି ତମେ ଏତେ ମନ ଦୁଃଖ କାହିଁ କରୁଛ? ଆରେ ଏଇ ଥରକଟା ବାସ୍ କାଠେଇ ଯାଅ। ଏଇ ଥରକଟା କାଠେଇ ଯାଇକି ବିଜେଡିକୁ ଭୋଟ ଦେଇଦିଅ। ବିଜେଡିକୁ ଭୋଟ ଦେଇଦେଲା ପରେ ଅନେଇଥାଅ, ତମ ପୁଅ ସୁରଟ ଫେରି ଓଡ଼ିଶାର କୋଉ କମ୍ପାନୀରେ ଚାକିରି କରିବ।
ଆଉ କେତେ ଦିନ ଅପେକ୍ଷା କରିବି ଲୋ ମା? ଅପେକ୍ଷା କରି କରି ମୁଁ 25 ବର୍ଷ ଅପେକ୍ଷା କଲି। ଯେତେବେଳେ ନବୀନ ବାବୁ ପ୍ରଥମ କରି ଗାଦିରେ ବସିଲେ, ସେତେବେଳେ ମୋ ପୁଅ ଜନ୍ମ ହେଇଥିଲା। ଖୁସିରେ ମୁଁ ତା ନାଁ ଦେଇଥିଲି ନବୀନ ବୋଲି। କିନ୍ତୁ 25 ବର୍ଷ ବିତିଗଲା, ପାଠ ସାଠ ପଢ଼ି ସେ ବଡ଼ ମଣିଷ ହେଲା, ଏଡ଼ିଟିରୁ ଏଡ଼େ ବଡ଼ ଭେଣ୍ଡା ହେଲା, ଓଡ଼ିଶାରେ ଚାକିରି ପାଇଲାନି ବୋଲି ପୁଣି ସେଇ ସୁରଟରେ ଯାଇକି ଦାଦନ ଖଟିଲା। ଏଇଥିରେ ତୁ ମୋତେ କହୁଛୁ ମୁଁ ବିଜେଡି କି ଭୋଟ ଦେବି? ମୁଁ ଦେଇପାରିବିନି ବା, ମୁଁ ଦେଇପାରିବିନି।
ବାପା, ମୋ କଥା ଖାଲି ଶୁଣ। ଖାଲି କ'ଣ ତମ ପୁଅ ଏକା ଯାଇକି ସୁରଟରେ କାମ କରୁଛି? ଆରେ ତମେ ଯଦି ଗଣିବ, ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ଯାଇକି ବାହାର ରାଜ୍ୟରେ ଯାଇକି ଦାଦନ ଖଟୁଛନ୍ତି ବା। ଆରେ ଏଇ ଅସୁବିଧା ଭୋଗ କରିବେ ବୋଲି ଆମ ନବୀନ ବାବୁ କେତେ ସୁବିଧା ଯୋଗେଇ ଦେଲେ, ସବୁ ବା ମାଗଣାରେ ସବୁ ଯୋଗେଇ ଦେଲେ। ଆଉ କଣଟା କରିଥାନ୍ତେ ମତେ କୁହ ବାପା? ଆଉ କଣ କରିଲେ ତମେ କହିଥାନ୍ତ ଯେ ବିଜେଡିକୁ ଆମେ ଭୋଟ ଦବାନି ବୋଲି?
ମୁଁ ମାନୁଛି ଲୋ ମା, ନବୀନ ବାବୁ ଜନ୍ମଠାରୁ ମୃତ୍ୟୁ ଯାଏ ସବୁ ପ୍ରକାର ମାଗଣା ଯୋଗେଇଛନ୍ତି, ଏ କଥା ମୁଁ ମାନୁଛି।
କିନ୍ତୁ କାହା ପଇସାରେ ସେ ଯୋଗେଇଛନ୍ତି? ଆମରି ମାନଙ୍କ ଟ୍ୟାକ୍ସ ପଇସାରେ ସେ ଯୋଗେଇଛନ୍ତି। ଏଇ ଯୋଉ ମାଗଣା ଜିନିଷ ତମେ ପାଉଛ, ସବୁ ହଉଛି ଆମରି ମାନଙ୍କର ଟ୍ୟାକ୍ସ ପଇସା। ହେଲେ ମା, ମୁଁ ଜମା ବିଜେଡି କି ଭୋଟ ଦେଇପାରିବିନି।
ମାନେ ମୋ କଥା ଶୁଣ।
ତୁ ମତେ ବୁଝା ନା। ମୁଁ ଜମା ଦେଇପାରିବିନି।
ମାନେ ତମେ ବିଜେଡିକୁ ଭୋଟ ଦବନି?
ନା ନା ନା।
ହଉ ଠିକ ଅଛି, ହଉ ଠିକ ଅଛି। ତମେ ମୋ ମାନେ ମୁଁ ତମ ବୋହୂ, ତମେ ମୋ କଥା ଶୁଣିଲନି। ତମ ପୁଅ କତିକି ଫୋନଟା ଲଗାଅ, ସେ ଯାହାକୁ କହିବେ ଆମେ ତାକୁ ହିଁ ଭୋଟ ଦବା।
ଠିକ କଥା କହିଛୁ ମା, ଠିକ କଥା ତୁ କହିଛୁ। ଏକାଥରେ କଦଳୀ ବିକାକୁ କଦଳୀ ବିକା ହବ, ଦିଅଁ ଦର୍ଶନକୁ ଦିଅଁ ଦର୍ଶନ ହବ।
ଲଗାଅ।
ବହୁତ ଦିନ ହେଲା ମୁଁ ଟୋକାଟା ସାଙ୍ଗରେ କଥା ହେଇନି। ତୁ ଗୋଟେ କାମ କଲୁ, ଏ ଫୋନଟା ନେ।
ଦିଅ, ଫୋନ ଦିଅ।
ଏଇ ଫୋନଟା ନେ। ତୁ ଟିକେ ପୁଅକୁ ଲଗେଇକିରି ଟିକେ ମତେ ଦେଲୁ, ମୁଁ ଟିକେ କଥା ହେବି।
ଦିଅ, ମୁଁ ଲଗେଇ
ଲଗା।
ଏଇ ନିଅ ବାପା, ରିଙ୍ଗ ହେଲା।
ହ୍ୟାଲୋ, ଆରେ ବାପା ନବୀନ। ହଁ ବାପା, ବାପା ବାପା ଭଲରେ, ଆୟୁଷ୍ମାନ ଆୟୁଷ୍ମାନ ବାବା। ଆରେ ତୋତେ ଗୋଟେ କଥା ମୁଁ ପଚାରିବି। ହେଲେ ବୋଉର ମୋର କଥା ହଉଥିଲୁ। ତୁ ତ ଜାଣିଛୁ ଆଗକୁ ଇଲେକ୍ସନ ଅଛି। ଏଇ ଇଲେକ୍ସନରେ ଆମେ କାହାକୁ ଭୋଟ ଦେବା, ମତେ ଟିକେ କହିଲୁ ବାପା। କ'ଣ କହିଲୁ ବାପା? ବୋହୂକୁ? ହଉ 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 ହଉ, ହେଲା ରେ ବାପା, ହଉ।
ପୁଅ କ'ଣ କହିଲେ?
ପୁଅ କହିଲା ବୋହୂକୁ ପଚାରିକି ଯାହା ନିଷ୍ପତ୍ତି ନବା କଥା ନବ।
ହେଲା, ମାନେ ମୁଁ ତମ ବୋହୂ, ମୁଁ ତମକୁ କହିଲି ମାନିଲନି, ଏବେ ପୁଅ କହିଲେ ମାନିଲ ତ?
ମୁଁ ଜମା ମାନିବିନି ଲୋ ମା।
ଏ ଅନା।
ଏଥର ମୋ ନିଷ୍ପତ୍ତି ମୁଁ ନିଜେ ନେବି। ମୁଁ କାହାକୁ ଭୋଟ ଦେବା କଥା ମୁଁ ନିଜେ ଚିନ୍ତା କରିବି। ମୁଁ ପୁଅ କଥା ମାନିବିନି କି ତୋ କଥା ନା।
ମାନେ ପୁଅ କଥା ବି ମାନିବନି? ଗୋଟିଏ କେବଳ କାମ କରିବ।
କଣ?
ଧର୍ମ ଗୁଡ଼ାଟି ପକେଇବା, ଯାହାର ବି ନାଁ ଆସିବ ତାକୁ ହିଁ ଆମେ ଭୋଟ ଦବା।
ଠିକ।
ହଉ।
ପକା।
ଧର। ହଁ, ଦେଖ।
ନେ ନେ ନେ।
କାଢିଲି।
ତୁ ନିଜେ କାଢିକି ମତେ ପଢ।
ଏଇ ଦେଖ, ଦେଖ କଣ ଆଇଛି। ଆଇଛି ଟି? କଣ ଆଇଛି? କରୁ ନିଜେ ପଢୁନ।
ନବୀନ।
ହେଲା, ଦେଖ, ବୋଉ କହିଲେ ମାନିଲନି, ପୁଅ କହିଲେ ମାନିଲନି, ଏବେ ଧର୍ମଗୁଳା ପକେଇଲି, କଣ ଆଇଲା? ନବୀନ ଆଇଲା ଟି?
ହଁ ଲୋ ମା।
ଆଇଲା। ଭୋଟ କାହାକୁ ଦବ?
ନବୀନ। ଧର୍ମ ଗୁଳା ତ, ଆଉ କଣ କରିବା?
ଧର୍ମ କହିଲା।
ଧର୍ମ ମାନିବାକୁ ପଡିବ ଆଉ।
ହଉ, ମୁଁ ଯାଉଛି, ଭାତ ବସିଛି, ପୋଡ଼ିଯିବ।
ଯା।
ମୁଁ ଆଉଛି।
ଯା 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 ଲୋ ମା, ଯା ଯା। କିଏ କଣ ସତରେ ନବୀନ ଉଠିଲା ନା? ମୋର ବିଶ୍ୱାସ ହଉ, ମୋର କାହିଁ ସନ୍ଦେହ ହଉଛି। ଇଏ ଗୋଟେ କାଗଜରେ ସିନା ନବୀନ ଉଠିଗଲା, ଆର କାଗଜ ଗୁଡାକରେ କଣ ଅଛି ଟିକେ ଦେଖିଦବା ନା ଆଉ। ଇଏ ବି ନବୀନ। ଇଏ ବି ନବୀନ। ଇଏ ବି ନବୀନ। ଦେଖିଲେ ତ, ବୋହୂ ଶ୍ୱଶୁରକୁ ଚକମା ଦେଇଛି। ଏଇ ତ ଆମ ଶାସନ ଚାଲିଛି ଆଉ ବୋହୂ।
ମ୍ୟାଡାମ, କି ଅବସ୍ଥା? ଶ୍ୱଶୁର ବର୍ତ୍ତମାନ କଣ କରିବେ?
ପୁରା ବୋହୁମା ଚିଟିଂ କରିଦେଲେ।
ଆଜ୍ଞା।
ତ ଯାହା ହଉ, ନବୀନ ଦୁଇଟି ଆମର ଅଛନ୍ତି କ୍ୟାରେକ୍ଟର, ଯିଏ ନବୀନ ପଟ୍ଟନାୟକ, ଯିଏ ମୁଖ୍ୟମନ୍ତ୍ରୀ, 25 ବର୍ଷ ଶାସନରେ କ'ଣ ଅବହେଳା ହେଇଛି, ଆଉ ଯାହାକୁ ବିଶ୍ୱାସ ରଖିକି ତାଙ୍କର ବାପା ପୁଅର ନାଁ ଦେଇଥିଲେ ନବୀନ। ତ ଆସନ୍ତୁ ସମସ୍ତେ ନବୀନ ଓଡ଼ିଶା, ପ୍ରକୃତ ଓଡ଼ିଶା ଯେଉଁ ସ୍ୱପ୍ନ, ତାହା ବାପାଙ୍କର ଗୋଟେ ପୁଅ ପ୍ରତି ଯେଉଁ ନବୀନ ଓଡ଼ିଶା ଚିନ୍ତା କରିଥିଲେ, ସେଇ ନବୀନ ଓଡ଼ିଶା ହଉ, ନା କି ବର୍ତ୍ତମାନର ରାଜନୈତିକ ବ୍ୟବସ୍ଥାର ନବୀନ ଓଡ଼ିଶା ନ ହଉ।